ବାତ୍ୟା ଗଲା, ଶୀତ ଆସିଲା। ସିତ୍ରାଙ୍ଗ ଚାଲିଯିବା ପରେ ଶୀତର ଅନୁଭୂତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୌସୁମୀ ଖାସ କରି ବିଦାୟ ନେବା ପରେ ରାଜ୍ୟରେ ଶୀତ ଅନୁଭୂତ ହେବାରେ ଲାଗିଛି। 3 ଦିନ ହେବ ହାଲକା ଶୀତ ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ରାତିରେ ପାରଦ ଖସୁଛି। 15ଟି ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ଅନୁଭୂତ ହେଲାଣି। କୋରାପୁଟ ଜିଲ୍ଲାରେ ଅଧିକ ଶୀତ ହେବା ସହ 14.2 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 21.1, କଟକରେ 20.6 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ଡିସେମ୍ବରରେ ଅଧିକ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ବୋଧହୁଏ ସିତ୍ରାଙ୍ଗ ଯିବା ପରେ ଅପେକ୍ଷା ରହିଥିଲା ଶୀତକୁ, ଶୀତ ଆସିଲା, କିନ୍ତୁ ଯେଉଁଭଳି ଭାବରେ ଶୀତ ଏଇ ସମୟରେ ଅନୁଭୂତ ହେବା କଥା ସେତେ ମାତ୍ରାରେ ଶୀତ ଯଦିଓ ହେଇନାହିଁ, ଧୀରେ ଧୀରେ ଶୀତ ଟିକେ ଅଧିକ ହୋଇପାରେ କି?
ନମସ୍କାର ମିନାଲ ବାବୁ। ଆପଣ ବର୍ତ୍ତମାନ ଯୋଉ କହିଲେ ସିତ୍ରାଙ୍ଗ ଗଲା ପରେ ଶୀତ ଆସିଛି, ଆକ୍ଚୁଆଲି ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି, ସେ ଟିକେ ବେଶୀ ହେଇଯାଇଛି ସିତ୍ରାଙ୍ଗ ଗଲା ପରେ। ତା ପ୍ରଭାବରେ ଆପଣ ଦେଖୁଛନ୍ତି ଟିକେ ମାଇଲ୍ଡ ଶୀତ। ପର୍ଟିକୁଲାରଲି ଆମର ଯୋଉ କୋରାପୁଟ ଆଉ ନବରଙ୍ଗପୁର, ଏଇ ଦିଟା ଡିଷ୍ଟ୍ରିକ୍ଟ ଟିକେ ଶୀତ ରହିପାରେ। ଆମର କୋଷ୍ଟାଲ ଓଡିଶାରେ ଏତେ ଶୀତ ନାହିଁ, କନ୍ଧମାଳ ବି ମାଇଲ୍ଡ ଶୀତ ରହିପାରେ। କିନ୍ତୁ ଆପଣ ଦେଖିବେ 29 ତାରିଖ ପରେ ଗୋଟେ ଲୋ ପ୍ରେସର ସୃଷ୍ଟି ହବ ଆମର ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶକୁ ବର୍ଷା ଦବ। ଆପଣ ଦେଖିବେ 1 ନଭେମ୍ବର ପରେ ପୁଣି ଶୀତ କମିଯିବ, ଆପଣଙ୍କର ୱାର୍ମ ଫେଜ୍ ଆସିଯିବ। ଆଉ ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ମିଳିବ। ମତେ ଲାଗୁଛି 6ରୁ 13 ଗୋଟେ, ଆଉ ଗୋଟେ ଲାଗୁଛି 17ରୁ 24 ନଭେମ୍ବର। ତେଣୁ ଏଇ ସର୍କୁଲେସନ ଆସିବା ଫଳରେ କ୍ଲାଉଡି କଣ୍ଡିସନ ରହିବ। କ୍ଲାଉଡି କଣ୍ଡିସନ ରହିଲେ ଶୀତ ନଭେମ୍ବର ମାସରେ କାହିଁ ଶୀତ ହେଲା ଭଳିଆ ଲାଗୁନି। ଡିସେମ୍ବରକୁ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଯୋଉ ମାଇଲ୍ଡ ଶୀତ ପଡିଛି, ସେ ନବରଙ୍ଗପୁର, କୋରାପୁଟ ଟିକେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ପଡିବ। ଆଉ 1 ତାରିଖ ଦିନ ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇକି ଆନ୍ଧ୍ର ତାମିଲନାଡୁକୁ ବର୍ଷା ଦବ, କ୍ଲାଉଡି ୱେଦର ଓଡିଶାରେ ହେଇଯିବ, ଶୀତର ପ୍ରଭାବ କମିଯିବ 1 ତାରିଖ ପରେ।
ଏବଂ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ତାର କାରଣ ଯେମିତି ମାନେ ବାଂଲାଦେଶ ପାଣିପାଗ ବିଭାଗ ଯେଉଁ ଆକଳନଟି କରୁଛି, ପୁଣି ଗୋଟିଏ ବାତ୍ୟା ଆଶଙ୍କା ରହିଛି ଆଉ ବାଂଲା ଉପରେ ତାର ପ୍ରଭାବ ପଡ଼ିପାରେ, ସେଇ ଆଧାରରେ କୁହାଯାଉଛି କି ଅର୍ଥାତ୍ ଉପକୂଳ ଅଞ୍ଚଳରେ ଆର୍ଦ୍ରତା ଅଧିକ ରହିବ ଆଉ ଯେଉଁଥିପାଇଁ ହ୍ୟୁମିଡିଟି ଅଧିକ ରହିବା ଫଳରେ ଶୀତ କମ୍ ରହିବ।
ଆଜ୍ଞା, ଆକ୍ଚୁଆଲି ଆମର ଯୋଉ ଲା ନିନା କଣ୍ଡିସନ ଚାଲିଛି, ସିଏ ବି ଟିକେ ଷ୍ଟ୍ରଙ୍ଗ ରହୁଛି। ବର୍ତ୍ତମାନ ଲାଗୁଛି ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତା ଇମ୍ପାକ୍ଟରେ ଦେଖିବେ ଫିଲିପାଇନ୍ସ ସାଗରରେ ମତେ ଲାଗୁଛି end of October, first of November ଗୋଟେ ଇଣ୍ଟେନ୍ସ ଟାଇଫୁନ ଫର୍ମେସନ ହବ। ଆଉ ଯୋଉ ଲା ନିନା କଣ୍ଡିସନରେ ପୂର୍ବା ବାୟୁର ପ୍ରଭାବ ରହିବ, ତା ସହିତ ଆମର ସାଇକ୍ଲୋନିକ ସର୍କୁଲେସନ ବାରମ୍ବାର ବଙ୍ଗୋପସାଗରକୁ ଆସିବ। ଯୋଉ 17ରୁ 24 ଯୋଉ ସିଷ୍ଟମଟା ଲାଗୁଛି, ସେଇଟା ଟିକେ ଷ୍ଟ୍ରଙ୍ଗ ହେଲା ଭଳିଆ ଲାଗୁଛି। ଅବିକା କହିହବନି ସେ ବାଂଲାଦେଶ ଯିବ କି କୁଆଡେ ଯିବ, କିନ୍ତୁ 17ରୁ ଯୋଉ 24 ସିଷ୍ଟମଟା ଲାଗୁଛି ଟିକେ ଷ୍ଟ୍ରଙ୍ଗ ହେଇପାରେ। ଆଉ ଆପଣ ଯାହା କହିଲେ, ଏଇ ଯୋଉ ସିଷ୍ଟମ ଆସିବା ଫଳରେ କ୍ଲାଉଡି କଣ୍ଡିସନ, ବର୍ଷା କରେଇବାରୁ ଶୀତର ପ୍ରଭାବ ରହିବନି। ତେଣୁ ନଭେମ୍ବରରେ ଆପଣ ଟିକେ ୱାର୍ମ କଣ୍ଡିସନ ଦେଖିବେ। ମତେ ଲାଗୁଛି ଡିସେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିପାରେ। ଡିସେମ୍ବର ସେକେଣ୍ଡ ୱିକ୍ ଅନୁସାରେ ଶୀତ ପଡିବା ଆରମ୍ଭ ହବ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା।